ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପିଲା ଉପରେ ଯଦି କୌଣସି ଖରାପ ଦୃଷ୍ଟି ବା ଖରାପ ନଜର ପଡ଼ିଯାଇଥାଏ, ତେବେ ପିଲାଟି ଅନବରତ କାନ୍ଦୁଥାଏ, କିଛି ଖାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିନଥାଏ। ଏପରି ସ୍ଥଳେ ଏହି ମନ୍ତ୍ରଟିକୁ ଯଦି ଆପଣ ସକାଳ ଏବଂ ସନ୍ଧ୍ୟାରେ 3 ଥର ପଢ଼ି 9 ଥର ଫୁଙ୍କିଦେବେ, ତେବେ ତାହା ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଏହି ମନ୍ତ୍ରଟି ବିଷୟରେ ଜାଣିବା। ଏହି ମନ୍ତ୍ରଟି ହେଲା: ଓଁ ଦେବୀ ରାମଚଣ୍ଡୀ ନିଜେ ବାଲିଖଣ୍ଡି ଚଉଦିଗେ ଚଉଦେବତା ବାନ୍ଧଇ, ମଧ୍ୟେ ଶିବେ ଶଙ୍କର ବାନ୍ଧଇ, ଅଇଲା ଦେବୀ ଜିଭ ବୁଲାଇ କାଳ ବିକାଳ ପକାଇଲେ ଛାଡ଼ି, ମୋହର ମାଲୋ ରାମଚଣ୍ଡୀ ମଲା ଡାହାଣୀ, ଜିଅନ୍ତା ଡାହାଣୀ, ଦୃଷ୍ଟିପକା ଡାହାଣୀ, ପିତା ଡାହାଣୀ, ମାତା ଡାହାଣୀ, ଆପଣା ଦୃଷ୍ଟି ଡାହାଣୀ, ହସାଇ ଖେଳାଇ ବାହାର ମୋ ମା, ନ ବାହାର ବୋଲି କାହାର ଆଜ୍ଞା, ଦେବୀ ରାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଏହି ମନ୍ତ୍ରଟି ବିଷୟରେ ଜାଣିବା। ଏହି ମନ୍ତ୍ରଟି ହେଲା: ଓଁ ଦେବୀ ରାମଚଣ୍ଡୀ ନିଜେ ବାଲିଖଣ୍ଡି ଚଉଦିଗେ ଚଉଦେବତା ବାନ୍ଧଇ, ମଧ୍ୟେ ଶିବେ ଶଙ୍କର ବାନ୍ଧଇ, ଅଇଲା ଦେବୀ ଜିଭ ବୁଲାଇ କାଳ ବିକାଳ ପକାଇଲେ ଛାଡ଼ି, ମୋହର ମାଲୋ ରାମଚଣ୍ଡୀ ମଲା ଡାହାଣୀ, ଜିଅନ୍ତା ଡାହାଣୀ, ଦୃଷ୍ଟିପକା ଡାହାଣୀ, ପିତା ଡାହାଣୀ, ମାତା ଡାହାଣୀ, ଆପଣା ଦୃଷ୍ଟି ଡାହାଣୀ, ହସାଇ ଖେଳାଇ ବାହାର ମୋ ମା, ନ ବାହାର ବୋଲି କାହାର ଆଜ୍ଞା, ଦେବୀ ରାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଆପଣ ଏହିପରି ଏହି ମନ୍ତ୍ରକୁ ଗୋଟିଏ ଥର ପଢ଼ି 3 ଥର ଫୁଙ୍କିବେ, ସେହିପରି 3 ଥର ପଢ଼ି 9 ଥର ଫୁଙ୍କିବେ। ସକାଳ ଏବଂ ସନ୍ଧ୍ୟାରେ ଅତ୍ୟନ୍ତ ବିଶ୍ୱାସ, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଆପଣ ଯଦି ଏଇ ମନ୍ତ୍ରକୁ ଦୁଇ ବେଳା ପଢ଼ି ପିଲାକୁ ଝାଡ଼ି ଦିଅନ୍ତି, ତେବେ ନିଶ୍ଚୟ ଏହା ଭଲ ଫଳ ପ୍ରଦାନ କରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।